କୋର୍ଟକୁ ଗଲା ଢେଙ୍କାନାଳ ଟେଣ୍ଡର ଫିକ୍ସିଂ ମାମଲା। ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ହୋଇଥିଲା ଟେଣ୍ଡର। ଦୁର୍ନୀତି ନେଇ ଅଭିଯୋଗ କରିଥିଲେ ତତ୍କାଳୀନ ବିଜେଡି କାଉନସିଲରମାନେ। ହାଇକୋର୍ଟରେ ପହଞ୍ଚିଲାଣି ଢେଙ୍କାନାଳ ପୌରସଂସ୍ଥାରେ ବେଆଇନ ଟେଣ୍ଡର ଅଭିଯୋଗ। ହାଇକୋର୍ଟରେ ଦାଖଲ ରିଟ୍ ପିଟିସନର ଶୁଣାଣି କରି ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ସଚିବ, ପୌର ପ୍ରଶାସନିକ ନିର୍ଦ୍ଦେଶକ, ଢେଙ୍କାନାଳ ପୌର ନିର୍ବାହୀ ଅଧିକାରୀ ଏବଂ 11 ଜଣ ଠିକାଦାରଙ୍କୁ ନୋଟିସ୍ ହୋଇଛି। ଢେଙ୍କାନାଳ ପୌର ଉପନଗରପାଳ ପ୍ରକାଶ କୁଅଁରଙ୍କ ସମେତ ବିଜେଡିର ସମସ୍ତ କାଉନସିଲରମାନଙ୍କୁ ଏହି ରିଟ୍ ପିଟିସନ କରାଯାଇଛି।
ଡିପାର୍ଟମେଣ୍ଟ ସେକ୍ରେଟାରୀକୁ ଦେଇଥିଲୁ, ଡାଇରେକ୍ଟରଙ୍କୁ, କଲେକ୍ଟରଙ୍କୁ, PD, DRDA, executive officer ସମସ୍ତଙ୍କୁ ଜଣାଇଲା ପରେ ତାକୁ କେହି ଗୁରୁତର ସହ ନେଇନଥିଲେ। ତେଣୁ ବାଧ୍ୟ ହୋଇ ଆମେ ଆଇନ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲୁ ଏବଂ ଉଚ୍ଚ ନ୍ୟାୟାଳୟ ସେକ୍ରେଟାରୀ ଅର୍ବାନ ଏବଂ ଡାଇରେକ୍ଟର ଏବଂ ଯେଉଁ 10-11 ଜଣ କଣ୍ଟ୍ରାକ୍ଟର ଯେଉଁମାନେ ଭାଗ ନେଇଛନ୍ତି ତାଙ୍କୁ ଏବଂ ନିର୍ବାହୀ ଅଧିକାରୀ ଢେଙ୍କାନାଳ ମ୍ୟୁନିସିପାଲିଟି ସମସ୍ତଙ୍କୁ ପକ୍ଷ କରିକି ନୋଟିସ୍ କରିଛନ୍ତି।
ଗତ ଫେବୃଆରୀ ମାସ 17 ତାରିଖରେ ପୌର ସଂସ୍ଥା ପକ୍ଷରୁ ସହରର 23ଟି ୱାର୍ଡରେ ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ଟେଣ୍ଡର ଡକାଯାଇଥିଲା। ଏହି ଟେଣ୍ଡରରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ସେତେବେଳେ ବିଜେଡି କାଉନସିଲରମାନେ ଏହାକୁ ବିରୋଧ କରିଥିଲେ ଏବଂ ପରେ କୋର୍ଟଙ୍କର ଆଶ୍ରୟ ନେଇଥିଲେ।
ଦୁର୍ନୀତି ପୁରା ଗନ୍ତାଘର ବୋଲି ମ୍ୟୁନିସିପାଲିଟି ଆମେ ଜଣାପଡ଼ିଲା। ଯେଉଁ ଟେଣ୍ଡରଟା ହେଇଥିଲା ପୁରାପୁରି ଫିକ୍ସିଂ ହେଇଥିଲା, ଯାହାର ପ୍ରତିବାଦ ସ୍ୱରୂପ ଆମେ କଲେକ୍ଟରଙ୍କ ସହ ଦେଇଥିଲୁ, ଇଓ ସହ ଦେଇକି ନୋଟିସ୍ କରିଥିଲୁ ତାଙ୍କୁ ଚିଠି ଆକାରରେ। ସେ କୌଣସି ପ୍ରକାର ତାର କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଆମର 11 ଜଣ କାଉନସିଲର ଧାରଣା ମଧ୍ୟ ବସିଥିଲୁ। ଧାରଣା ବସିଲା ମଧ୍ୟ ସେ ଦାଦାଗିରି କରିକି ଆମ ଟେଣ୍ଡରକୁ ସେ ବାତିଲ ନକରି ସେ ଟେଣ୍ଡର ମାଧ୍ୟମରେ କାମ ଗୁଡ଼ା ଦେଇଥିଲେ କଣ୍ଟ୍ରାକ୍ଟରମାନଙ୍କୁ।
ତେବେ ବେଆଇନ ଭାବରେ କରାଯାଇଥିବା ଏହି ଟେଣ୍ଡରକୁ କାହିଁକି ବାତିଲ କରାନଯିବା ଏବଂ ନିୟମର ବ୍ୟାପକ ଉଲ୍ଲଂଘନ ହୋଇଥିବା କହିଛନ୍ତି ମାମଲା ପରିଚାଳନା କରୁଥିବା ଆଇନଜୀବୀ ଲଳିତେନ୍ଦୁ ଦାସ। କିନ୍ତୁ ଆମେ ପୌରସଂସ୍ଥା ନିୟମ ଅନୁଯାୟୀ ଟେଣ୍ଡର କରିଛୁ ଏବଂ ଆମେ ଏହା କୋର୍ଟକୁ ଅବଗତ କରିଛୁ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ଏଇ ଇଲିଗାଲ ୱେରେ ଯେଉଁ କାମ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, କାହିଁକିନା ସମସ୍ତ OPWD କୋଡ଼ରେ ଅଛି ଏବଂ ଅନ୍ୟ ମ୍ୟୁନିସିପାଲିଟି, ଅନ୍ୟ ଲୋକାଲ ବଡ଼ିଜ୍, ଆପଣ କୁହନ୍ତୁ ଯେକୌଣସି କାମାକ୍ଷାନଗର କୁହନ୍ତୁ, ଆପଣଙ୍କ ମୟୂରଭଞ୍ଜ କୁହନ୍ତୁ, ଯେକୌଣସି କୁହନ୍ତୁ, ଏଇସବୁ କାମ ଗୁଡ଼ାକ ଓପନ୍ ଇ ଟେଣ୍ଡର ପ୍ରୋକ୍ୟୁରମେଣ୍ଟରେ କରାଯାଏ, ଯେଉଁଟାକି ସବୁ କଣ୍ଟ୍ରାକ୍ଟରମାନଙ୍କୁ ସୁଯୋଗ ଦିଆଯାଏ। ତ ଏଇ ପର୍ଟିକୁଲାର ଟେଣ୍ଡରରେ ଓନ୍ଲି ମ୍ୟୁନିସିପାଲ କଣ୍ଟ୍ରାକ୍ଟରମାନଙ୍କୁ ଯେଉଁ କୁହାଯାଇଛି, ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ।
ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ ହେଇଛି ଏ ଉପରେ। ତ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ ମାଗିଛନ୍ତି ତା ପାଇଁ ପାରାୱାଇଜ୍ କମେଣ୍ଟ ଦେବା ପାଇଁ। ତ ଆମେ ତାର ପାରାୱାଇଜ୍ କମେଣ୍ଟ ଦେବୁ। ଆଉ ଟେଣ୍ଡରରେ ସେମିତି କିଛି ଅନିୟମିତତା ହେଇନାହିଁ, କାହିଁକିନା ଆମର ଆଜ୍ ପର୍ ଅର୍ବାନ୍ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମର ଟେଣ୍ଡର ଫ୍ଲୋଟ୍ ହେଇଛି।
ତେବେ ହାଇକୋର୍ଟଙ୍କର ପରବର୍ତ୍ତୀ ଶୁଣାଣି କିପରି ରହିବ ତାହାକୁ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।